ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ, ଝାଟିଆମାଳ ଛକରୁ ବନ୍ଦ ଘରୁ 21 ଗୋଟି ସିଲିଣ୍ଡର ଜବତ। ଡେପୁଟି କଲେକ୍ଟରଙ୍କ ନେତୃତ୍ୱରେ ବାଲେଶ୍ୱର ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍ର ଜାମୁଝାଡ଼ିସ୍ଥିତ ଝାଡ଼ିଆମାଲ ଛକରେ ଚଢ଼ାଉ କରାଯାଇ ବନ୍ଦ ଘରୁ 21 ଗୋଟି ସିଲିଣ୍ଡର ଓ 3 ଗୋଟି ଚୁଲା ଜବତ ହୋଇଛି। ବାଲେଶ୍ୱରର ଡେପୁଟି କଲେକ୍ଟର ସସ୍ମିତା ମୁର୍ମୁଙ୍କ ନେତୃତ୍ୱରେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବୁଦ୍ଧଦେବ ଜେନା, ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ର, ସିମୁଳିଆ ବ୍ଲକ ଯୋଗାଣ ନିରୀକ୍ଷକ ଅଜୟ କୁମାର ଦାସ, ବାଲେଶ୍ୱରର ଯୋଗାଣ ନିରୀକ୍ଷକ ସୁଶାନ୍ତ ସାହୁ, ରାଜକୁମାର ସିଂ ଓ ରାକେଶ ପାତ୍ର ପ୍ରମୁଖ ସିମୁଳିଆ ବ୍ଲକ ଜାମୁଝାଡ଼ିସ୍ଥିତ ଝାଟିଆ ମାଳ ଛକର ଏକ ବନ୍ଦ ଥିବା ଘରୁ 21 ଗୋଟି ସିଲିଣ୍ଡର ଓ 3 ଗୋଟି ଗ୍ୟାସ୍ ଚୁଲା ଜବତ କରିଥିଲେ। ପରେ ପରେ ଏହାକୁ ଗାଡ଼ିରେ ଭର୍ତ୍ତି କରି ନେଇ ଆସିଥିଲେ। ସ୍ୱତନ୍ତ୍ର ଟିମ୍ ଜାମୁଝଡ଼ି ବଜାର ଓ ମାର୍କଣ ବଜାର ଯାଞ୍ଚ କରିଥିଲେ ମଧ୍ୟ କିଛି ପାଇନଥିଲେ। ଯୋଗାଣ ବିଭାଗର ଚଢ଼ାଉ ଖବର ପାଇ ଅଧିକାଂଶ ଦୋକାନ ଓ ହୋଟେଲ, ଜଳଖିଆ ଦୋକାନ ବନ୍ଦ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।